ଭାଷା ସିନା ବୁଝି ହେଉନି, ହେଲେ ମୁହଁର ଭାବ କହୁଛି ମୁକ୍ତିର ଆନନ୍ଦ କେତେ। ଅନ୍ୟପଟେ ସେହି ସରଳ ମୁଖମଣ୍ଡଳ ବୟାନ କରୁଛି ନିର୍ଦ୍ଦୋଷ ବି ଦୀର୍ଘ 6 ମାସ ଧରି ଜେଲ୍ ଭିତରେ ପେଶି ହେବାର ଯାତନା ଓ ଯନ୍ତ୍ରଣା କେତେ। ଭଲ କରି ଦେଖନ୍ତୁ ଏ ଚେହେରା। ବଲାଙ୍ଗୀର ଜେଲ୍ରୁ ଜାମିନରେ ମୁକୁଳିଥିବା ଏ ଯୁବକ ଏସ୍ ପାଇତି ରାଜୁ, ଘର ଆନ୍ଧ୍ରପ୍ରଦେଶର ଭାଇଜାଗରେ। ତେବେ ତାଙ୍କ ଜେଲ୍ ଯିବା ପଛର କାହାଣୀ ଶୁଣିଲେ ଯେ କେହି ବି ଆଶ୍ଚର୍ଯ୍ୟ ହେବ, ପୋଲିସର ତଦନ୍ତ ଓ କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନ କରିବ। 2022 ଜାନୁଆରୀ 4 ତାରିଖ ବିଳମ୍ବିତ ରାତିରେ ବଲାଙ୍ଗୀର ଆଦର୍ଶ ଥାନା ପୋଲିସ ସହର ଭିତରେ ଥିବା ଏଟିଏମ୍ ଭିତରୁ ଉଠାଇ ନେଇଥିଲା ତାଙ୍କୁ। ସେତେବେଳେ ଗୋଟେ ପଟେ ସହରରେ ଲୁଟପାଟ ବଢ଼ୁଥିବା ବେଳେ ଅନ୍ୟପଟେ ପୋଲିସ ଖୋଜି ବୁଲୁଥିଲା ଅପରାଧୀଙ୍କୁ। ଠିକ୍ ସେତିକିବେଳେ ଏଟିଏମ୍ ଭିତରେ ସନ୍ଦେହଜନକ ଭାବେ ଶୋଇଥିବା ଏହି ଯୁବକଙ୍କୁ ଗିରଫ କରିଥିଲା ପୋଲିସ। ଅଭିଯୋଗ ହେଉଛି ଯେ ଯୁବକଙ୍କ ବେଶଭୂଷା ଓ ଭାବଭଙ୍ଗୀ କି ତେଲୁଗୁ ଭାଷାକୁ ଆଦୌ ବୁଝିବାକୁ ଚେଷ୍ଟା କରିନଥିଲା ପୋଲିସ। ପରଦିନ ତାଙ୍କୁ କୋର୍ଟ ଚାଲାଣ କରିଥିଲା। ତେବେ ଜେଲ୍ରେ ରହିବା ଭିତରେ ସେ ଜଣେ ମାନସିକ ବିକୃତ ରୋଗୀ ବୋଲି ଜାଣିବାକୁ ପାଇଥିଲେ ଜେଲ୍ର ସୁପରିଟେଣ୍ଡେଣ୍ଟ। ପରେ ଅନ୍ୟ କିଛି ତେଲୁଗୁ କଏଦୀଙ୍କ ସାହାଯ୍ୟ ନେଇ ତାଙ୍କ ପରିଚୟ ଓ ଠିକଣା ଯୋଗାଡ଼ କରିବା ପରେ ତାଙ୍କ ଜାମିନର ବ୍ୟବସ୍ଥା କରିଥିଲେ।
पुलिस ऐसा काम नहीं करना चाहिए ना। उसका माइंड खराब है, जाके सोया है, सोने वाले को लेके जाके ना मारना अच्छा काम नहीं है ना। सोचना चाहिए, नहीं तो किसी से पूछना चाहिए, तेलुगु नहीं तो कोई तेलुगु वाले को बुलाना चाहिए, नहीं तो ये दिमाग खराब काम कर रहा है कि नहीं कर रहा है, सोचना चाहिए। कुछ भी नहीं सोचा, उसको मार दिए, जेल भेज दिए।
ଏଠି ଜେଲରେ କ'ଣ କି ତାର ଟିକେ ଆସିଲା ବେଳକୁ ମେଣ୍ଟାଲି ଡିଜର୍ଡର ଥିଲା। ଏଠି ଆମର ଆସ୍କାର କେତେଜଣ ଏବେ ଅନ୍ତେବାସୀ ପଡ଼ିଛନ୍ତି, ସେମାନେ ତେଲୁଗୁ ବୁଝିପାରୁଛନ୍ତି। ସେମାନେ କହିଲେ ଯେ ୟାର ଘର ଭାଇଜାଗ ଜିଲ୍ଲାର ଗୋଟେ ଜାଗାରେ। ତାପରେ ମୁଁ ପର୍ସନାଲି ଆମର ଭାଇଜାଗର ସେଣ୍ଟ୍ରାଲ ଜେଲର ଜେଲରଙ୍କ ସହିତ ଯୋଗାଯୋଗ କଲି। ନାଇଁ, ସେମାନେ ତ ମରିଗଲା ଭାବି ସେମାନେ ସୁଧି ହେଇଯାଇଥିଲେ, ଫଟୋରେ ବି ମାଳା ଦେଇ ଦେଇଥିଲେ।
ଜେଲ୍ରୁ ଜାମିନରେ ମୁକୁଳିବା ପରେ ପରିବାର ଲୋକଙ୍କୁ ପାଖରେ ପାଇ ଏସ୍ ପାଇତି ବଖାଣିଛନ୍ତି 6 ମାସ ତଳେ ତାଙ୍କ ସହ ହୋଇଥିବା ଅନ୍ୟାୟ ଓ ଅତ୍ୟାଚାରର କାହାଣୀ। କହିଛନ୍ତି, ପୋଲିସ ତାଙ୍କୁ ଏଟିଏମ୍ରୁ ଉଠାଇ ନେଇ ପିଟିବା ପରେ ସିଧା କୋର୍ଟ ଚାଲାଣ କରିଥିଲା। ସେପଟେ ତାଙ୍କ ପରିବାର ଲୋକେ କହିଛନ୍ତି, ଗଲା କିଛି ବର୍ଷ ଧରି ଏସ୍ ପାଇତି ଭାଇଜାଗ ସରକାରୀ ଡାକ୍ତରଖାନାରେ ମାନସିକ ରୋଗୀ ଭାବେ ଚିକିତ୍ସାଧୀନ ଥିଲେ। ଚିକିତ୍ସାଧୀନ ଅବସ୍ଥାରେ ସେ ହଠାତ୍ ହସ୍ପିଟାଲରୁ ପଳାଇ ଆସି ଟ୍ରେନ୍ରେ ବଲାଙ୍ଗୀର ପହଞ୍ଚିଥିଲେ। ବିଳମ୍ବିତ ରାତିରେ ଶୋଇବାକୁ ସ୍ଥାନ ନ ପାଇ ଏଟିଏମ୍ରେ ଆଶ୍ରୟ ନେଇଥିଲେ। ତେବେ ପୋଲିସ ତଦନ୍ତ ବେଳେ କୌଣସି ଭାଷା ବିନିମୟକାରୀଙ୍କ ସହାୟତା ବିନା ତାଙ୍କୁ କେମିତି ଦୋଷୀ ସଜାଇଦେଲେ ଏବଂ ଜେଲ୍ରେ ଭର୍ତ୍ତି କଲେ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପରିବାର ଲୋକେ। ସେପଟେ ତାଙ୍କ ଓକିଲ ବି ପୋଲିସର ତଦନ୍ତ ପ୍ରକ୍ରିୟାକୁ ନେଇ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି।
ଯେହେତୁ ସେ ଗୋଟେ ତେଲୁଗୁ ପିଲା, ତାକୁ ତେଲୁଗୁ ଯିଏ କନଭରସେସନ୍ ଜାଣିଛି ତା ମାଧ୍ୟମରେ କିଛି ଅନ୍ୟ କାହାକୁ ଡାକିକି ଇନକ୍ୱାରି ସମୟରେ ଇନଭଲ୍ଭ କରିବାର ଥିଲା, ଯାହାକି ପୁଲିସ କରିନି।
ତାର ପ୍ରାରମ୍ଭିକ ଇନଭେଷ୍ଟିଗେସନ୍ ଅଛି ଅଟେ ଯେ ସେ ପ୍ରକୃତ ନିର୍ଦ୍ଦୋଷ ମାନେ ଦୋଷୀ କି ନୁହେଁ ବୋଲିକରି। ତାପରେ ଆସ୍ତେ ଆସ୍ତେ ତାକୁ ସିଡି ଯେଉଁ ଫାଇଲ୍ କରେ, ସିଡି ଫାଇଲ୍ କଲା ପରେ ବିଭିନ୍ନ ଗୁଡ଼ାଏ ପ୍ରୋସେସ୍ ଅଛି, ତାକୁ ସେ ପ୍ରୋସେସ୍ରେ ପ୍ରପରଲି ନେବା କଥା ଆୟୋଗ।
ତେବେ ଏ ପୁରା ଘଟଣାରେ କିନ୍ତୁ ବଲାଙ୍ଗୀର ଆଦର୍ଶ ଥାନାର ତଦନ୍ତ ଅଧିକାରୀ, ଆଇଆଇସି କିମ୍ବା ଏସ୍ଡିପିଓ କେହି ବି ମୁହଁ ଖୋଲି ନାହାନ୍ତି।
ଏଭଳି ସମ୍ବେଦନଶୀଳ ପ୍ରସଙ୍ଗରେ ଆମେ ନିଶ୍ଚିତ ଭାବରେ ପୋଲିସ ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲୁ, ଏସ୍ଡିପିଓଙ୍କ ସହିତ ଯୋଗାଯୋଗ କରିଥିଲୁ, ଆୟୋଗଙ୍କ ସହିତ ଯୋଗାଯୋଗ କରିଥିଲୁ, କିନ୍ତୁ ସେମାନେ କୌଣସି ପ୍ରତିକ୍ରିୟା ଦେବା ପାଇଁ ସ୍ପଷ୍ଟ ଭାବରେ ମନା କରିଦେଇଛନ୍ତି।
ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହ ଘଟେଶ୍ୱର ମିଶ୍ର ଏବଂ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଟିଭି।